ଆକ୍ଚୁଆଲି ଏଇଟା ଆଇଡ଼ିଆଲି 3 ମାସ ପାଖାପାଖି ନେବା କଥା। ତାର ଯେଉଁ ଷ୍ଟଡି ଆସିଥିଲା, ସେମାନେ ଦେଖିଥିଲେ ଯଦି ସେମାନେ 3 ମାସକୁ ଡିଲେ କରିଦେଉଛନ୍ତି ସେକେଣ୍ଡ ଡୋଜ୍ଟା, ତାହେଲେ ତାଙ୍କ ଇଫିକେସି 80% ହେଉଛି। ଯଦି ସେମାନେ 28 ଡେଜ୍ ପରେ ଦେଉଛନ୍ତି, ଇଫିକେସି ଓନ୍ଲି 55% ହେଉଛି। ତେଣୁ ସେମାନଙ୍କର ୟୁକେରେ ତାଙ୍କର କ'ଣ କଲେ, ପ୍ରତ୍ୟେକ ପେସେଣ୍ଟର ସେକେଣ୍ଡ ଡୋଜ୍ଟାକୁ 3 ମନ୍ଥସ୍ ପରେ ଦେଲେ। Not only ସେମାନେ କୋଭିସିଲ୍ଡ କେସ୍ରେ କଲେ, ତାଙ୍କର ଇଭେନ୍ ମାନେ ଫାଇଜରର ଯେଉଁ ଭ୍ୟାକ୍ସିନ୍ ବି ତାଙ୍କର ଆସିଲା, mRNA vaccine, ତାକୁ ବି ସେକେଣ୍ଡ ଡୋଜ୍ଟା ସେମାନେ 3 ମନ୍ଥସରେ ଦେଲେ ଏବଂ ତାଙ୍କ ରେଜଲ୍ଟସ୍ ବହୁତ ଭଲ ଆସିଲା। ଆଉ ଷ୍ଟଡି ବି ଯାହା କହୁଛି, ଆମେ ସେକେଣ୍ଡ ଡୋଜ୍ଟା ଟିକେ ଡିଲେଡ୍ ଦେବାଟା ବେଟର୍। ତେଣୁ ଆମର ଯେଉଁ 6 ୱିକ୍ସ ଗଭର୍ଣ୍ଣମେଣ୍ଟ କଲା, ତା ଆଗରୁ ନ ଆସିବାଟା ସେଇଟା ବହୁତ ଭଲ ଡିସିସନ୍। ମୋ ମତରେ ଲୋକମାନଙ୍କୁ ଯିବା କଥା around anything between 10 to 12 weeks। ଆପଣଙ୍କର ଅଢ଼େଇ ମାସରୁ 3 ମାସ ଭିତରେ ସେକେଣ୍ଡ ସଟ୍ଟା ଯଦି ନେବେ, ତାହେଲେ ଆପଣଙ୍କର ରେସ୍ପନ୍ସ ବେଟର୍, ପ୍ରୋଟେକ୍ସନ୍ ବେଟର୍ ମିଳିବ। ଜମା ନୁହେଁ ଆଜ୍ଞା। ଆପଣ ଯେତେ ଡିଲେଟ୍, ଆପଣ ଯଦି କହିଲି 10 ସପ୍ତାହରୁ ଆପଣ 12 ସପ୍ତାହ, ତାମାନେ ଅଢ଼େଇ ମାସରୁ 3 ମାସ ଭିତରେ ନେଲେ ସେଇଟା ବେଷ୍ଟ ଟାଇମ୍ ସବୁଠୁ ଆପଣ କୋଭିସିଲ୍ଡ ନେବାର, କାରଣ ସେଥିରେ ଆପଣ ରେସ୍ପନ୍ସ ବେଟର୍, ପ୍ରୋଟେକ୍ସନ୍ ବେଟର୍ ମିଳିବ। ମନେ ରଖନ୍ତୁ, ଗୋଟିଏ ସଟ୍ ନେଲା ପରେ 21 ଦିନ ପରେ ଆପଣଙ୍କର ପ୍ରୋଟେକ୍ସନ୍ ଭଲ ମିଳୁଛି, ଯେଉଁଟା କାଲି ବି ଡିସ୍କସନ୍ ହେଇଥିଲା ଯେ 80% protection against death ଆସିଯାଉଛି ଗୋଟିଏ ଭ୍ୟାକ୍ସିନ୍ ଡୋଜ୍ ପରେ। ଆଉ ତେଣୁ ସେକେଣ୍ଡ ସଟ୍ଟାକୁ ଆପଣ ଡିଲେ କରି ଯଦି ନେବେ, ସେଇଟା 90 ଡେଜ୍ ପର୍ଯ୍ୟନ୍ତ ସେ ପ୍ରୋଟେକ୍ସନ୍ଟା ରହିବ। ତେଣୁ ତା ଭିତରେ ଆପଣ ପାଖାପାଖି 90 ଡେଜ୍ ପାଖାପାଖି ସେକେଣ୍ଡ ସଟ୍ଟା ନେଲେ ଆପଣଙ୍କର ରେସ୍ପନ୍ସଟା ବେଟର୍। ସେଇଟା ଅଲରେଡ଼ି ଇଣ୍ଟରନ୍ୟାସନାଲ୍ ଲାର୍ଜ ଷ୍ଟଡି କହିସାରିଛି।